ଏତେ ରାତିରେ କିଏ? ଯାଉଛି ଯାଉଛି ଯାଉଛି। ବଡ ବାବୁ, ଆପଣ ଏତେ ରାତିରେ ଇଏ କଣ ଓଦା ହେଇକି?
ଘରକୁ ଯାଉଛି। ଏତେ ବର୍ଷା ହଉଛି ଯେ ଭିତରେ ଘରେ ପହଞ୍ଚିବା କେବେ ବି ସମ୍ଭବ ନୁହେଁ, ସେଇଥିପାଇଁ।
ଏଥିରେ ଚିନ୍ତା କରିବାର କଣ ଅଛି କହିଲ? କାନ୍ଥଶାଳା ଇଏ ମନ୍ଦିର ରହିଲା ଆପଣଙ୍କର, ଆପଣ ଏଇଠି ରହିଯାଆନ୍ତୁ, କାଲି ସକାଳେ ଅଫିସ ଚାଲିଯିବେ।
ତା ସହିତ କଥାବାର୍ତ୍ତା ହେଇ ଆମେ ରାତିଟା ପାହିଦେବୁ।
କୌଶିକ ତା ଅଫିସରୁ କଣ ହଠାତ୍ ଫୋନ ଆସିଲା, ସେ ଚାଲିଗଲା। ମତେ କହୁଥିଲା, ବାପା ମୁଁ କାଲି ଫେରିବି।
ଓହୋ କାକା, ଦେହଟା ଭଲ ଲାଗୁନଥିଲା।
କଣ କହିଲେ ବାବୁ? ଆପଣଙ୍କ ଦେହ ଭଲ ଲାଗୁନି? ଆପଣ ତ ବର୍ଷାରେ ଭିଜି ଯାଇଛନ୍ତି। କେମିତି ଯେ?
ବର୍ଷାରେ ଭିଜି ଯାଇଛି, ଥଣ୍ଡା ହବ। ମୁଁ ଯାଉଛି ଅଦା, ତେଜପତ୍ର, ଗୋଲମରିଚ ପକେଇ ଗୋଟେ କଳା ଚା କରିକି ଆସିବି, ଆପଣଙ୍କୁ ଭଲ ଲାଗିବ। ଆଉ ବଡ଼ବାବୁଙ୍କୁ ଫୋନ କରି କହିଦେବି ଆପଣ ଏଇ ପାନ୍ଥଶାଳାରେ ଅଛନ୍ତି।
ସାରାଦିନ ତ ଦେହ ଖରାପ, ତାପରେ ବର୍ଷାରେ ଏମିତି ଓଦା ହେଇକି ଆସିଛନ୍ତି ଯେ ମୁଣ୍ଡରୁ ପାଣି ପଡୁଛି। ଗାଡ଼ିରୁ ଓହ୍ଲେଇବା ପୂର୍ବରୁ ଫୋନଟା କରିଦେଇଥିଲେ ମୁଁ ଗୋଟେ ଛତାଟା ନେଇକିରି ଯାଇନଥାନ୍ତି? ଆଁ? କଣ ହେଲା ବାବୁ, ମତେ ଏମିତି ଚାହିଁଛନ୍ତି ଯେ କିଛି କହୁନାହାନ୍ତି?
ଏ ପଦ୍ମା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏ ପରସ୍ତ ପରସ୍ତ କୋଇଲା ଭିତରୁ ହୀରାର ଜନ୍ମ। ଏ ପଦ୍ମା, ଶାମୁକାର ଅନ୍ତର୍ଗର୍ଭରୁ ମୋତିର ଜନ୍ମ। ଏ ପଦ୍ମା, ପଙ୍କ ଭିତରୁ ପଦ୍ମର ଜନ୍ମ। ଏ ପଦ୍ମା, ଏ ଜୀବନର ପ୍ରତ୍ୟେକ ପୃଷ୍ଠାରେ ତମ ପ୍ରେମର କବିତା ହେଇଯାଇଛି। ଏ ପଦ୍ମା, ଏ ଯେତେ ଚେଷ୍ଟା କରିବି ମୁଁ ତମକୁ ସାରା ଜୀବନ ତମ ହାତରେ ବାଟ ଚାଲିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ନାଇଁ ବାବୁ, ଆପଣଙ୍କ ହାତ ଟେକା ଦାନରେ ଏ ପରିବାର ପ୍ରତିପାଳିତ ହେଉଛି। ଆପଣଙ୍କ ଦୟାରୁ ମୋ ଭାଇ ଆଜି ଏସପି। ବାମନ ହେଇ ଚଣ୍ଡ ଧରିବାକୁ ଆଶା କରିବା ଏଇଟା ମୋର ସବୁଠୁ ଭୁଲ ନିଷ୍ପତ୍ତି।
ଏ ପଦ୍ମା, ତାମାନେ ତୁ କହୁଛୁ ତୁ ଗୋଟେ ସାଧାରଣ ପରିବାରର ଝିଅ, ମୁଁ ଠାକୁର ପରିବାରର ପୁଅ।
କଣ?
ଏ ପଦ୍ମା,
କାନିଆ ପ୍ରେସ।
ତୋ ପ୍ରେମ ମତେ ପାଗଳ କରିଦେଇଛି। ଏ ପଦ୍ମା,
ଆଉ ତମର ସେଟ୍ ସବୁ।
ତୋ ସହିତ ଦିପଦ କଥା ହେବା ପାଇଁ ଏ ଝଡ଼ ବର୍ଷା ରାତିରେ ମୁଁ ତୋ ପାଖକୁ ଧାଇଁ ଆସିଛି। ପଦ୍ମା, ମୁଁ ତତେ ଭଲ ପାଏ।
ହଁ ବାବୁ, ଆପଣ ହଉଛନ୍ତି ଠାକୁର ବଂଶର ପୁଅ ଆଉ ମୁଁ ଗୋଟେ ଗରିବ ଘରର ଝିଅ।
ଆର ଫଟୋ ଛାଡ଼ନ୍ତୁନି ହ୍ୱାଟ୍ସଆପରେ ମତେ, ହ୍ୱାଟ୍ସଆପରେ ଫଟୋ।
ସମୟ ଥିଲା ଆପଣଙ୍କ ପାକଶାଳାରେ ହଉଥିବା ରୋଷେଇକୁ ଆମ ହାତ ଟେକି ଚାହିଁ ବସିଥିଲୁ। ମୋ ପରିବାର ଆପଣଙ୍କ ପରିବାର ମାଟିଠାରୁ ଆକାଶର ଦୂରତା।
ଏ କୋଉ ଶାସ୍ତ୍ରରେ ଲେଖା ଅଛି? କୋଉ ସମ୍ବିଧାନରେ ଲେଖା ଅଛି ଗୋଟେ କର୍ମଚାରୀର ଝିଅ ମାଲିକ ଘରେ ବୋହୂର ସ୍ୱୀକୃତି ପାଇପାରିବନି? ଏଇ ଅର୍ଥପ୍ରତିଷ୍ଠାର ଅହଙ୍କାରୀ ଲୋକମାନେ ଏ ଧନୀ ଘରମାନଙ୍କର ବାଢ଼ି ଦେଇଛନ୍ତି ଗୋଟେ ଘାଟ।
ବାବୁ, ମୁଁ ବୁଝୁଛି ଆପଣ ସେ ଚିନ୍ତାଧାରାରୁ ଭିନ୍ନ। ଆମେ ଗୋଟିଏ ଥାଳିରେ ଖାଇଛେ। ଆପଣ ଦାମୀ ଡ୍ରେସ୍ ପିନ୍ଧିଲା ବେଳେ ମୋ ପାଇଁ ମଧ୍ୟ ଦାମୀ ଡ୍ରେସ୍ କିଣିକି ଆଣିକି ଦେଇଛନ୍ତି। ଠାକୁରାଣୀ ମା ବିନା ଦ୍ୱିଧାରେ ମୋ ହାତରେ ରତ୍ନଭଣ୍ଡାର ଚାବିକାଠି ଧରେଇ ଦିଅନ୍ତି। ତଥାପି ଆପଣଙ୍କ ହାତ ଧରି ବାଟ ଚାଲିବାର ଯୋଗ୍ୟତା ମୋର ନାହିଁ।
ତାମାନେ ମୁଁ ବୁଝିନେବି ତୁ ମୋ ଭଲ ପାଇବା ପ୍ରେମକୁ ବାଟରେ ଆଡ଼େଇ ଦେଇ ଅନ୍ୟ ଏକ ରାସ୍ତା ବାଛି ନେଇଛୁ।
ନାଇଁ ବାବୁ, ଆପଣ ହଉଛନ୍ତି ମୋ ପାଇଁ ଭଗବାନ।
ମିଛ, ମିଛ।
ନାଇଁ ବାବୁ, ବାବୁ,
ମୁଁ ଜାଣିଛି ତୁ ମୋ ଭଲ ପାଇବା ପ୍ରେମକୁ ତୋ ହୃଦୟ ଭିତରୁ ତୁ ବାହାରି ଯାଇଛୁ।
ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ହାଇ ଲେଖିକି ପଠେଇଦେବି, ପଠେଇବି।
ଏ ପଦ୍ମା, ଜୟପ୍ରକାଶ ମହାପାତ୍ର ଆଜି ତୋ ମଥାରେ ସିନ୍ଦୁର ଆଉ ଶଙ୍ଖା ପିନ୍ଧେଇ ଲେଖିଦେବ ଏକ ନୂଆ ଇତିହାସ।
ବାବୁ,
ମନ୍ଦିରରୁ ଶଙ୍ଖା ସିନ୍ଦୁର ଆଣି ମୁଁ ତୋ ମଥାରେ ଆଜି ପିନ୍ଧେଇ ଦେବି, ଲେଖିଦେବି ଏକ ନୂଆ ଇତିହାସ।
ନାଇଁ ନାଇଁ ବାବୁ, ସେ ଭୁଲ କରନ୍ତୁନି ଆପଣ। ନାଇଁ ନାଇଁ ବାବୁ।
ବିଜୁଳି ସାଙ୍ଗକୁ ଘର କରି ଆମ ପାଇଁ ରୋଷଣୀ ସାଜିଛନ୍ତି। ଏଇ ଦେଖ, ଦେଖ ଭଗବାନ, ମା ହରପାର୍ବତୀଙ୍କ ମନ୍ଦିରରୁ ଆମ ମିଳନର ମନ୍ତ୍ର ଧ୍ୱନି ଶୁଭୁଛି। ଏ ଭଗବାନ, ଏଇ ଦେଖ, ଏଇ ଝିପ୍ ଝିପ୍ ବର୍ଷା ଶବ୍ଦକୁ ତାର ତାଳେ ତାଳେ ଶୁଭ ସହେନାଇ ବାଜୁଛି। ଏଇ ଚରାଚର ଜୀବମାନେ ଆମ ପାଇଁ ଶୁଭ ହୁଳହୁଳି ପକାଉଛନ୍ତି। ଏଇ ଶୁଭ ମୁହୂର୍ତ୍ତରେ ମୁଁ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇ ତମକୁ କରିଦେବି ଠାକୁର ବଂଶ।